Good morning, good morning. ସକାଳୁ ସକାଳୁ ଆଜି ବେବିକୁ ସ୍କୁଲ ବସ୍ରେ ଛାଡ଼ି ଦେଇକି ଆମେମାନେ ପଳେଇ ଆସିଲୁ ପରିବା ପାଇଁ। ତ ପରିବା ମାର୍କେଟରେ ଦେଖିଲୁ କି ପଣସ ଅଛି। ତ ପଣସ ଦେଖି ଇଚ୍ଛା ହେଲା କି ଚାଲ ଆଜି ପଣସ ନେବା। ତ 1 କେଜି ପଣସ ଆଣିଲୁ ଆଉ ବାଇଗଣ ଆଉ କ'ଣ ପରିବା ନେଇକି। ତାପରେ ଆମେ ଟିକେ ଫ୍ରୁଟ୍ସ ଆଣିଲୁ। ତ ଆପେଲ୍ ଆଉ ଇଏ ଆଣିଲେ ଖଜୁରୀ ତାଙ୍କ ପାଇଁ। ତ ଖଜୁରୀ ନେଇକି ଆମେ ଆସିକି ଘରକୁ ପଳେଇ ଆସିଲୁ।
ମାର୍କେଟିଂ ସାରିକି ମୋର ସବୁ କାମ ବି ସରିଗଲାଣି। ଏବେ ଆସିଲି ରୋଷେଇ ଘରକୁ। ତ ଏବେ ରୋଷେଇ କାମ ଷ୍ଟାର୍ଟ। ପୂଜା ବି କରିସାରିଲାଣି। ବ୍ରସ୍ କରିବ? ଆଉ କିଛି ନାହିଁ କାମ।
ରୋଷେଇ ଘରକୁ ଆସିକି ରୋଷେଇ କରିଦେବ ଲକ୍ଷ୍ମୀ।
ହେଁ, କ'ଣ?
ଭାତ ବସେଇ ଦେଇକି ଏପଟେ ଅଟା ଚକୁଳି କରିଦେବି। ତ ଚକୁଳି ହେବା ଭିତରେ ଭାତ ବି ଅଧା ଅଧା ହେଇଯାଇଥିବ। ତାପରେ ଅଲଗା ରୋଷେଇ ବି କରିଦେବି, ତ ରୋଷେଇ ବି ଶୀଘ୍ର ସରିଯିବ। ସେଥିପାଇଁ ଭାତଟା ବସେଇ ଦେଇକି ମୁଁ ଚକୁଳି ଏପଟେ କରିଦେଲି। ତ ଚକୁଳି ପରେ ଚାହା କରିବି। ତ ଆଜି ଖାଇବୁ ଚକୁଳି ସହିତ ଚାହା।
ବାଏ। ମୋର ଭାତ ହେଇଯାଇଛି, ଡାଲି ବି କରିଦେଇଛି। ଏବେ କରିବି ପଣସ ତରକାରୀ। ତ ପଣସକୁ କ'ଣ କରିବି? ପଣସକୁ ଆଗ ଟିକେ ସିଝେଇ ଦେବି। ସିଝେଇ ଦେଲେ ଭଲ ଲାଗିବ। ଏଥିରେ ଟିକେ ସିଝେଇଲା ବେଳେ ଟିକେ ହଳଦୀ, ଲୁଣ ଯେତିକି ଦରକାର ସେତିକି ପକେଇଦେଲେ ବି ଭଲ। ଆଉ ଲଙ୍କା ଗୁଣ୍ଡ ସବୁ ଦେଇକି ସିଝେଇ ଦେଲେ ତ ପଣସ ଭିତରେ ମସଲା ବି ପଶିଯିବ। ତ ପଣସଟା ତରକାରୀ କଲାବେଳେ ବଢ଼ିଆ ଟେଷ୍ଟ ଲାଗିବ। ଯେତେବେଳେ ତରତର ହେଉଥିବ, କିଛି ନାହିଁ କିଛି କାମ ବିଗିଡ଼ିଯିବ। ଆଉ ଯଦି ହେବ ଟିକେ ତେଲ ବି ପକେଇଦେଲେ ଭଲ। ଏଇଟା ସୋରିଷ ତେଲ ଟିକେ ଦେଇଦେଲି। ତ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନି। ତ ଏବେ ତାକୁ ସିଝେଇଦେବି। ଏପଟେ ମସଲା କଷିଦେବି। ଆଉ ମସଲା ରେଡ଼ି କରିଦେଇଛି। ଅଦା ରସୁଣ ଏତିକି ବାଟିଦେବି, ଆଉ କିଛି ନାହିଁ। ଖାଲି ଅଦା ରସୁଣ ଟମାଟୋ ବାଟିବି, ଆଉ କିଛି ବାଟିବିନି। ଏଠି ମୋର ପିଆଜ ଭାଜି ହେଇଗଲାଣି। ତ ଏଥିରେ ମୁଁ ମସଲା ଆଡ଼୍ କରିଦେବି। ମସଲା ତ ଇଏ କଷା ହେଲା ବେଳେ ତ ସେ ସିଝି ଯାଇଥିବ। ଏପଟେ ମୋର ମସଲା ବି ହେଇଗଲାଣି, କଷି ହେଇଗଲାଣି। ଏପଟେ ସିଝେଇଥିଲି ଯେଉଁ, ସେ ସିଝା ହେଇଗଲାଣି। ବେଶୀ ପାଣି ଦେଇନଥିଲି, ତ ସେଥିପାଇଁ ପାଣି ବି ବେଶୀ ବାହାରିଲାନି। ତ ଯେଉଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଥିଲି, ତ ସବୁ ଯାକ ଏଇଥିରେ ମାନେ ଭଲସେ ହେଇଯାଇଥିବ। ତେଲ ଗରମ ହେଇଗଲାଣି, ଟିକେ ଭାଜିଦେବା। ଭାଜିଦେଲେ ଟିକେ ଭଲ ଲାଗିବ। ତ ଏପଟେ ମସଲା ବି କଷି ଯାଇଥିବ, ଯେଉଁଟା ଭାଜିଦେବି ତ ତାକୁ ତା ଦେହରେ ପକେଇଦେବି। ସେଥିପାଇଁ ୟାକୁ ସିଝେଇଲା ବେଳେ ବେଶୀ ମାନେ ପାଣି ଦେବେନି, ଅଳ୍ପ ପାଣି ଦେଲେ ବେଶୀ ପାଣି ବାହାରିବନି, ମସଲା ତକ ସବୁ ୟା ଭିତରେ ହିଁ ରହିଯିବ। ମସଲା ମୋର କଷି ହେଇଗଲାଣି। ତ ଏଥିରେ ଏବେ ଯେଉଁ ଭାଜି ଦେଇଛି, ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି। ତ ଏକୁ ଏବେ ଏଥିରେ ଆଡ଼୍ କରିଦେବି। ଏବେ ତରକାରୀଟା ବଢ଼ିଆ ଲାଗିବ। କଷି ହେଇଗଲେ ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବଢ଼ିଆ ସେ କଷି ହେଇଗଲେ।
ଇଏ ଅଳ୍ପ ସମୟ ଭିତରେ ବି ହେଇଯିବ। ଏତେ ଜୋରେ ବର୍ଷା ହେଉଛି, ବେବି ଆହୁରି ଆସିନି। भैया, उसको दे दीजिए। हाँ, ये पहना दीजिए। ବେବି ଗାଡ଼ି ଭିତରେ ରେନକୋଟ୍ ପିନ୍ଧିଦବ। ୱାଓ! ଇରେ ଇରେ ଇରେ, ଚଲୋ। କେତେ ଜୋରେ ବର୍ଷା ହଉଛି ନା ବେବି? ମାନେ କେତେ ଜୋରେ ବର୍ଷା ହଉଛି ଆଜି, କୁହନା କୁହନା। ମୋ ଲୁଗା ବି ପୁରା ଭିଜି ଗଲାଣି। ନା ନା ନା, ମୁଣ୍ଡରୁ କାଟିଦେବୁ କେମିତି? ଥଣ୍ଡା ହବନି? ଚାଲ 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 ଚାଲ। ଏ ବେବି, ବେବି, ମାଡ଼ ଖାଇବୁ? ହଁ, ମାଡ଼ ଖାଇବୁ କି? ଥଣ୍ଡା ହବନି? ଚାଲ, ଶୀଘ୍ର ଚାଲ, ମୁଁ ପୁରା ଭିଜିଗଲି। ଚାଲ। ଏବେ ରୋଡ ବି ପୁରା ପାଣି ପାଣି ହେଇଯାଇଛି, ଦେଖୁନ ପାଣି। ଏ ବେବି, କାଲି ସେ ସ୍କୁଲ ସୁଟା ପିନ୍ଧିକି ଯିବୁ ନା ନାଇଁ? ଏ ବେବି, ତୋର ଇଏ କି ବୁଦ୍ଧି? ସ୍କୁଲ ସୁ କେମିତି ଓଦା କରିଦଉଛୁ? ଏଇ ସାଇଡରେ ଚାଲେ। ଆଜିର ପାଗ ହଉଛି ଲୁଣ ଲଙ୍କା କାକୁଡ଼ି। ଆଜି ଆଉ କିଛି ପାଗ ହେଇନି। ଆଜି ତ ପଣସତରକାରୀ କିଛି ଇଚ୍ଛା ହେଲାନି ପାଗ କରିବାକୁ। ମସ୍ତ। What?